ଜୟ ଜଗନ୍ନାଥ। ନାସ୍ତିକରୁ କିଭଳି ଜଣେ ମହାନ ସନ୍ଥ ପାଲଟିଥିଲେ, ଏକ ସତ୍ୟ ଘଟଣା ଉପରେ ଆଜିର ବିଷୟବସ୍ତୁ। ଅଯୋଧ୍ୟାରେ ଜଣେ ସାଧୁ ଧର୍ମଶାଳାରେ ରହୁଥାନ୍ତି। ସେ ଧର୍ମଶାଳାରେ ଆଉ ଜଣେ ତାଙ୍କ ପାଖାପାଖି ଆଉ ଜଣେ ବ୍ୟକ୍ତି ରହୁଥାଏ, ଯିଏ ପୁରାପୁରି ନାସ୍ତିକ, ତାର ଭଗବାନ ସହିତ କିଛି ଲେନଦେନ ନାହିଁ। ଯେ ଦିନ ସେ ଲୋକଟି ଦିନସାରା ଶୁଏ, ରାତି ଯାକ ଅନିଦ୍ରା। ବାବାଜୀ ଇଏ ତାଙ୍କର 3ଟା 4ଟା ଭୋର ହେଲେ ରାମ ନାମ ସଂକୀର୍ତ୍ତନ କରନ୍ତି। ବାବାଜୀଙ୍କ ମାନଙ୍କର ତ କାମ ହେଲା ରାମ ନାମ ସଂକୀର୍ତ୍ତନ କରିବା, ନିଜେ ଉଜାଗର ରହିବା, ଅନ୍ୟକୁ ବି ଜୀବନରେ ଉଜାଗର ଆଣିବା। ଲୋକଟି କିନ୍ତୁ ଏ ବାବାଜୀଙ୍କର ସଂକୀର୍ତ୍ତନରେ ଭାରି କ୍ଷୁବ୍ଧ ଥାଏ, କାହିଁକି ନା ସେ ଶୋଇପାରୁନଥାଏ। ବାବାଜୀଙ୍କର ଯେଉଁ ଉଚ୍ଚ ସ୍ୱରର କୀର୍ତ୍ତନ, ସେ ଶୋଇପାରୁନଥାଏ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ଭାରି ବିରକ୍ତି ଭାବ ପ୍ରକାଶ କରି ସେ ବାବାଜୀଙ୍କ ଆଡ଼କୁ ଆସି କହିଲା, ଏ ବାବାଜୀ, ବନ୍ଦ କର, ସେ ବନ୍ଦ କର ତୋ ରାମ ନାମ। ବାବାଜୀ ଜଣକ ଲିରି, ବାବା ତୁ ଏମିତି କ'ଣ କହୁଛୁ? ଭଗବାନଙ୍କ ନାମ ସଂକୀର୍ତ୍ତନ କେହି କ'ଣ ରଦ୍ଦ କରନ୍ତି? କେହି କ'ଣ ବନ୍ଦ କରନ୍ତି? ମହାପାପ ଇଏ। ଆଏ ପାପ ପୁଣ୍ୟ ମୋତେ ଶିଖାଇଲା, ଦେଖଛୁ ଭଗବାନଙ୍କୁ? ବଡ଼ ଆସିଲା ଏଠି ଭଗବାନଙ୍କ ବିଷୟରେ ଓକିଲାତି କରିବାକୁ। ରକ୍ତ ରାମ ନାମ ଗୋଟେ ଚଲେଇছে ରାମ ନାମ, ସକାଳୁ ଭୋରୁ ଶୋଇପାରୁନି ମଣିଷ। ସନ୍ଥଙ୍କ କାମ ତ ଭୋରୁ ଭୋରୁ ସଂକୀର୍ତ୍ତନ କରିବା। ତେଣୁ ସଂକୀର୍ତ୍ତନ ଯେ ନିଦ ହଜେଇ ଦେଉଛି, ସେ କଥା ବା ସେ କାହିଁ ଜାଣିବେ? ତାକୁ ବୁଝେଇଲେ, ରେ ବାବା, ସେମିତି କହନ୍ତିନି। ଭଗବାନ ଏ ସବୁ ଚରାଚର ବିଶ୍ୱକୁ ସେ ପାଳନ ପ୍ରତିପୋଷଣ କରୁଛନ୍ତି। ନା, ଭଗବାନଙ୍କୁ ତ ଦେଖିଛୁ ପାଳନ ପ୍ରତିପୋଷଣ କରୁଛନ୍ତି ନା? ହଁ, ସବୁରିକୁ ଆହାର, ଦାନା, ପାଣି, ପବନ ଭଗବାନ ହିଁ ଯୋଗାଉଛନ୍ତି। କେବଳ ମନୁଷ୍ୟ ନୁହେଁ, କୀଟ ପତଙ୍ଗ, ଯକ୍ଷ ରାକ୍ଷସ, ସମସ୍ତ ଚରାଚର ବିଶ୍ୱକୁ ଭଗବାନ ପାଳନ କରୁଛନ୍ତି। ଏଭଳି କହନା, ମହାପାପ। ଲୋକଟା ତ ଭାରି ତେଢ଼ା ସ୍ୱଭାବର ଥିଲା, ତାର ଏଇ କଥା ସବୁ କିଛି ପଶୁନଥାଏ ମୁଣ୍ଡରେ। ବାବାଜୀ ଜଣକ ଯେତେ କହିଲେ ସେ ବୁଝିଲାନି। କହିଲା, ଆଚ୍ଛା, ତୋ ଭଗବାନ ତାହେଲେ ସମସ୍ତଙ୍କୁ ଖୁଆନ୍ତି, ମୁଁ ଯଦି ନ ଖାଇବି? ମାନେ ଜିଦିଆ ଅକଡ଼ୁ ଟାଇପ୍ର ଲୋକଟା ଥିଲା ନା, ତେଣୁ ମୁଁ ଯଦି ନ ଖାଇବି? ବାବାଜୀ ଜଣକ ଭଗବାନଙ୍କ ପ୍ରେରଣାରେ କହିଲେ, ତାହେଲେ ଭଗବାନଙ୍କର ଯଦି ଖୁଆଇବାର ଥିବ ନା, ସେ ପିଟି ପିଟି ଖୁଆଇବେ। ତାର ରାଗ ଆହୁରି ବଢ଼ିଗଲା। କହିଲା, ତାହେଲେ ତ ମୁଁ ଆଜି ଜମା ହିଁ ଆଜି ତୋ ସହିତ ଗୋଟେ ସର୍ତ୍ତ ହେଇଯାଉ, ମୁଁ ଆଜି ତୋ ପାଖରୁ ଏଠୁ ଯାଉଛି, କାଲି ଗୋଟେ ଦିନ ପରେ ପରଦିନ ଆସିବି, ମୁଁ ଖାଇବି ନାହିଁ, କଥା ରହିଲା, ଦେଖିବା କେମିତି ଭଗବାନ ମୋତେ ଖୁଆଇଦେବେ। ବାବାଜୀ ଜଣକ ତା ସର୍ତ୍ତରେ ବି ରାଜି ହେଇଗଲେ। ଆଉ ବା କ'ଣ କରନ୍ତେ? ସେଇଠୁ ସେ ଲୋକଟି ସେଠୁ ଆସିଲା। ସେଠୁ ଆସି ଗୋଟେ ଜଙ୍ଗଲ ଭିତରକୁ ଚାଲିଗଲା। କହିଲା, ଏଇ ଜଙ୍ଗଲରେ ବସିବି, ଦେଖିବା କେମିତି ଭଗବାନ କେଉଁଠି ଅଛନ୍ତି, ଏଠି ଆସି ଖୁଆଇଦେବେ। ଏମିତି କହି ଗୋଟେ ଜଙ୍ଗଲ ଭିତରେ ବସିଛି। କ'ଣ ତା ମନକୁ ହେଲା, କହିଲା ଏଇ ଗଛ ଉପରକୁ ଚାଲିଯିବି। ଗୋଟେ ବିରାଟ ବର ଗଛ ଥିଲା, ପତ୍ର ଘଞ୍ଚ ଭିତରେ ଦେଖାଯାଉନଥାଏ, ତାରି ଭିତରେ ଯାଇ ବସିଲା। କହିଲା, ଏଠି ବସିଲେ କେହି ଦେଖିପାରିବେନି। ବସିଲା। କିଛି ସମୟ ପରେ ଦେଖିଲା ସେଇ ଗଛ ମୂଳେ ଥାଇ ବସିଥାଏ, ଦେଖୁଥାଏ।
ରାଜ୍ୟ ରାଜ୍ୟ ବୁଲି ଯେଉଁମାନେ ଛୋଟ ମୋଟ ଯେଉଁ ବ୍ୟବସାୟ କରନ୍ତି, ଯେଉଁ ବୁଲା ବ୍ୟବସାୟୀମାନେ, ତାଙ୍କର ଝୁଲା ମୁଣି ଧରି ସେଇ ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତି। ସେମାନେ କୁହାକୁହି ହେଉଥାନ୍ତି, ଏଠି ପାଣିର ସୁବିଧା ଅଛି, ଭୋକ ପ୍ରଚଣ୍ଡ ହେଲାଣି, ଏଠି ଖାଇଦେବା, ଟିକିଏ ବିଶ୍ରାମ କରିବା, ତାପରେ ଯିବା। ଆଉ ସେମାନେ ସେଠି ରୋଷେଇ କଲେ, ଖାଇଲେ। ଇଏ ଉପରେ ଥାଇକି ଦେଖୁଥାଏ, ମନେ ମନେ ଭାବୁଥାଏ, ବାବାଜୀ କଥା କ'ଣ କିୟଦଂଶରେ ସତ ସତ ଲାଗୁଛି? ଏ ଜଙ୍ଗଲରେ ବି କ'ଣ ଲୋକ ରୋଷେଇ କରି ଖାଆନ୍ତି? ତଥାପି ମନକୁ ଟାଣ କରି ବସିଥାଏ। ତାର ତ ପ୍ରମାଣିତ କରିବାର ଅଛି ଭଗବାନ ନାହାନ୍ତି ବୋଲି। ଗୋଟାଏ ଦିନର କଥା କ'ଣ ହେଇଯାଉଛି? ବସିଥାଏ। କିଛି ସମୟ ପରେ ଗୋଟେ ହୋ ହଲ୍ଲା ମଚିଗଲା, ଏ ଡାକୁ ଆସୁଛନ୍ତି, ଡାକୁ ଦଳ ଆସୁଛନ୍ତି। ଇଏ ଯେଉଁ ବ୍ୟବସାୟୀମାନେ ଥିଲେ, ଇଏ ତରତର ଶୀଘ୍ର ଶୀଘ୍ରରେ ଯେଝା ବାଟେ ଯିଏ ଦୌଡ଼ିକି ପଳେଇଲେ। ଯାହା ରଖିଥିଲେ ଅବଶିଷ୍ଟ ବଳକା ଖାଦ୍ୟ ତାଙ୍କ ସହିତ ନେବେ ବୋଲି, ସେ ସେଇଠି ଛାଡ଼ି ହୋଇଗଲା। ସେଇଠୁ ସତକୁ ସତ କିଛି ଡାକୁ ଦଳ ବି ଆସିଲେ। ଡାକୁ ଦଳ ଆସିକି ବି ସେଇ ଗଛ ମୂଳେ ବସିଲେ, ବିଶ୍ରାମ କରିବା ଉଦ୍ଦେଶ୍ୟରେ ବସିଲେ। ସର୍ଦ୍ଦାର, ଡାକୁ ଦଳଙ୍କର ସର୍ଦ୍ଦାରକୁ ଜଣେ ଡାକୁ କହିଲା, ସର୍ଦ୍ଦାର, ଏଠି ଗୋଟେ ଖାଦ୍ୟ ପୁଟୁଳି ଥୁଆ ହେଇଛି, ଯାହା ହଉ ଆମେ ଭୋକିଲା ଥିଲେ, ଏହାକୁ ଖାଇକି ଆମେ କିଛି ସମୟ ବିଶ୍ରାମ କରିବା, ତାପରେ ଯିବା। ଆଉ ସର୍ଦ୍ଦାର ଜଣକ କହିଲା, ରହ ରହ, ଭୋକ ବିକଳରେ ପାଗଳାମି କରନା। ଏଇ ଜଙ୍ଗଲରେ ଖାଦ୍ୟ ଆସିଲା କେଉଁଠୁ? ପୁଣି ଗରମ ଗରମ ଏଇ ଖାଦ୍ୟ। କିଏ ଆଉ ଆମର ଆସିବା କଥା ଜାଣିପାରି ଖାଦ୍ୟରେ ବିଷ ମିଶେଇ ଏଠି କେଉଁଠି ଲୁଚି ରହିନି ତ? ଆଉ ଗୋଟେ ଡାକୁ କହିଲା, ସିଏ ଯଦି ମୋ ହାବୁଡ଼େ ପଡ଼ିଯିବ ନା, ମୁଁ ତାକୁ ଗୁଳି ମାରିଦେବି। ଏସବୁ ବସି ଏଠି ଶୁଣୁଥାଏ ଗଛ ଉପରେ। ସେ ଲୋକର ଗୁଳି କଥା ଶୁଣି ଇଏ ଇତସ୍ତତ ଭୟରେ ଇତସ୍ତତ ହୋଇ ଗଛରୁ ଯେତେବେଳେ ପତ୍ର ପଡ଼ିଲା, ସର୍ଦ୍ଦାର ଉପରକୁ ଅନେଇଲା ବେଳକୁ ସେ ସେଠି ବସିଛି। କହିଲା, ଏକ ଓଲା ଓଲା। ଭୟରେ ଥର ଥର ହେଉଥାଏ। ନାଇଁ ନାଇଁ ହେଉଥିଲା, ନା ତୁ ଓହ୍ଲେଇବୁ ନା ଆମେ ତୋତେ ଗୁଳି ମାରିଦେବୁ। ବିଚାରା ଭୟଭୀତ ହୋଇ କୁଆଡ଼େ ଫସିଗଲି କହି ମନେ ମନେ ଭାବୁଥାଏ, ଓହ୍ଲେଇଲା। ତାକୁ ସର୍ଦ୍ଦାର ଜଣ କହିଲା, କାହିଁ ଉପରେ ବସିଥିଲୁ? କହିଲା, ମୁଁ ଏମିତି ବସିଥିଲି। ଆଉ ସର୍ଦ୍ଦାର ମନେ ମନେ ଭାବୁଥାଏ, ଓ ଖାଦ୍ୟରେ ବିଷ ମିଶେଇ ଦେଇ ସେଠି ବସିଥିଲୁ। ସେଠୁ ସର୍ଦ୍ଦାର ତାକୁ କହିଲା, ଏଇ ଆଉ ଖା। ସେ ସେଇଠୁ ସର୍ଦ୍ଦାରକୁ କହିଲା, ସର୍ଦ୍ଦାରଜୀ, ତୁମେ ଯାହା କହିବ ମୁଁ ତାହା କରିବି, କିନ୍ତୁ ମୋତେ ଖାଇବା କଥା କୁହନି। ନା, କାହିଁ ଖାଇବୁନି? ଅଲବତ ଖାଇବୁ। ଖାଇବୁନି? ଦେଖିବା କେମିତି ଖାଇବୁନି, ତୋତେ ପିଟି ପିଟି ଖୁଆଇବି। ସତକୁ ସତ ସେଇଠୁ ତାକୁ ମାଡ଼ ହେଲା, ମାରି ମାରି ଠୋସି ଠୋସି ତାକୁ ଖୁଆଇଲା ସର୍ଦ୍ଦାର। ମନେ ମନେ ସେ ବ୍ୟକ୍ତିଟା ଭାବୁଥାଏ, ଆଖିରୁ ତାର ଧର ଧର ଧାର ଧାର ଲୁହ ବହୁଥାଏ। ସେ ବାବାଜୀଙ୍କ କଥା ବି ଭାବୁଥାଏ, ଭଗବାନ ଯଦି ଖୁଆଇବାକୁ ଥିବେ ନା, ପିଟି ପିଟି ଖୁଆଇବେ। ସେଇଠୁ ସେ ସର୍ଦ୍ଦାର କହିଲା, ତୋର ତ କିଛି ହେଲାନି, ତୁ ତ ଖାଇଲୁ ପିଇଲୁ, ତୋର ତ କିଛି ହେଲାନି। ତାର ତ ଜାଣିବାର ଥିଲା ଏ ଖାଦ୍ୟରେ ବିଷ ମିଶିଛି କି ନାହିଁ। ସେଇଠୁ ସେ ଲୋକଟି କହିଲା, ହଁ। ସେଠୁ ଆମୂଳ ଚମୂଳ କହିଲା ଯେ ଏମିତି ସେ ବ୍ୟବସାୟୀମାନେ ଆସିଥିଲେ, ଏମିତି ରାନ୍ଧିଲେ। ନହେଲେ ତୁ ଖାଉନଥିଲୁ କ'ଣ ପାଇଁ ତାହେଲେ? ସେଇଠୁ ଏ ବାବାଜୀଙ୍କ ବୃତ୍ତାନ୍ତ ବି କହିଲା। ସମସ୍ତ ବୃତ୍ତାନ୍ତ ଶୁଣି ସେ ସର୍ଦ୍ଦାରର ମନ ବି ପରିବର୍ତ୍ତନ ହେଇଗଲା, ତରଳିଗଲା। ଈଶ୍ୱର ସତ୍ତା ଯେମିତି ସେ ଅନୁଭବ କଲା। ସେଠୁ ସେ ବ୍ୟକ୍ତି ଜଣକ ସେଠୁ ସିଧା ପ୍ରସ୍ଥାନ କରି ଆସିଲେ ସେ ବାବାଜୀଙ୍କ ପାଖକୁ। ସିଧା ପ୍ରଣିପାତ ଲମ୍ବ ଲମ୍ବ କରି ଅପରାଧ କ୍ଷମା, ଅପରାଧ କ୍ଷମା କହି ଲମ୍ ଲମ୍ ତାଙ୍କୁ ପ୍ରଣିପାତ ଜଣାଉଥାନ୍ତି। ବାବାଜୀ ଜଣକ କହିଲେ, କ'ଣ ହେଲା? ସମସ୍ତ ବୃତ୍ତାନ୍ତ ତାଙ୍କୁ କହିଲେ, ମାନିଗଲି ଭଗବାନ ଅଛନ୍ତି।
ଭଗବାନ ହିଁ ସକଳ ଚରାଚର ବିଶ୍ୱକୁ ପାଳନ ପ୍ରତିପୋଷଣ କରୁଛନ୍ତି, ମୁଁ ନିଜେ ହିଁ ପ୍ରମାଣିତ ପାଇଲି। ମୋ ଅପରାଧ କ୍ଷମା କର। ବାବାଜୀ କହିଲେ, ତାହେଲେ ତୁମେ ଏବେ କ'ଣ ଚାହୁଁଛ? ନା, କ'ଣ ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି। ତାପରେ ଏଇ ସଜ୍ଜନ ଜଣକ ନାସ୍ତିକରୁ ସମ୍ପୂର୍ଣ୍ଣ ଭାବେ ମହାନ ସନ୍ଥରେ ପରିଣତ ହୋଇଥିଲେ। ଅଯୋଧ୍ୟାର ଏ ମହାନ ସଂଥ ଥିଲେ ଶ୍ରୀ ମଲୁକ ଦାସ, ଯାହାଙ୍କର ପ୍ରସିଦ୍ଧି ବହୁତ ଦିନ ଯାଏଁ ରହିଥିଲା, ଏବେ ବି ମଧ୍ୟ ଅଛି। ଅଯୋଧ୍ୟା, ଛତିଶଗଡ଼ ବହୁତ ଲୋକ ଶ୍ରୀ ମଲୁକ ଦାସଙ୍କୁ ଜଣେ ମହାନ ସଂଥ ଥିଲେ ବୋଲି ଜାଣନ୍ତି। ସେବେଠାରୁ ମଲୁକ ଦାସ ତାଙ୍କ ଲେଖାରେ କହିଲେ, ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକ କହେ ସବକା ଦାତା ରାମ। ଏ ଚରାଚର ବିଶ୍ୱକୁ ଭଗବାନ ହିଁ ପାଳନ ପୋଷଣ କରୁଛନ୍ତି। ଭଗବାନଙ୍କ ବିନା ଗଛ ପତ୍ରଟିଏ ବି ହଲେନି। ସବୁରି ମୂଳରେ ଭଗବାନ। ସେଇ ଦିନର ସେ ସନ୍ଥଙ୍କ ସହିତ ଭେଟ ତାଙ୍କ ଜୀବନରେ ବିରାଟ ମୋଡ଼ ନେଲା, ଯେ ନାସ୍ତିକରୁ ମହାନ ସନ୍ଥରେ ପରିଣତ ହୋଇଥିଲେ। ଭଗବାନ କେତେବେଳେ କ'ଣ କୋଉ ଲୀଳା କରନ୍ତି ସେ ହିଁ ଜାଣନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।